ମହାନିଦ୍ରାରେ ମହାରଥୀ। ଗତକାଲି ବିଳମ୍ବିତ ରାତିରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ଘଟିଛି। ସେ କରୋନା ଆକ୍ରାନ୍ତ ଥିଲେ ଓ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ରଖାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା 35 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସେ ପୂର୍ବତନ ମନ୍ତ୍ରୀ ବା ବିଜେଡ଼ିର ଜଣେ ଟାଣୁଆ ନେତା ମଧ୍ୟ ଥିଲେ। ରାଜ୍ୟ ରାଜନୀତିରେ ବହୁ ଚର୍ଚ୍ଚିତ ଚେହେରା ପ୍ରଦୀପ ମହାରଥୀ। ପ୍ରଥମେ ପୁରୀ ଏସ୍ସିଏସ୍ କଲେଜରୁ ଛାତ୍ରନେତା ଭାବେ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ପିପିଲିରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ମହାରଥୀ। 1985ରେ ଜନତା ପାର୍ଟିରୁ ପ୍ରଥମେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ ବିଜେଡ଼ିରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମହାରଥୀ। କୃଷି ଓ ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ସେ। ତେବେ ତାଙ୍କ ପାର୍ଥିବ ଶରୀର ପ୍ରଥମେ ବିଧାନସଭା, ପରେ ବିଜେଡି ପାର୍ଟି ଅଫିସରେ ପହଞ୍ଚିଥିଲା ଓ ସେଠାରେ ଦଳୀୟ ନେତା କର୍ମକର୍ତ୍ତା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ପାର୍ଟି ଅଫିସରୁ ପିପିଲି ଫାର୍ମ ହାଉସ ନିଆଯାଇ ବାସଭବନକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ପାର୍ଥିବ ଶରୀରକୁ ଦିନତମାମ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଆତ୍ମୀୟମାନେ। ଏବେ ତାଙ୍କ ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ପାଇଁ ପହଞ୍ଚିଛି। News 10 Odisha live.